ସାଧାରଣତଃ ଘରକୁ ସଜାଇବା ମହିଳାମାନେ ବହୁତ ଭଲ ପାଆନ୍ତି। ସୁନ୍ଦର ସୁନ୍ଦର ଜିନିଷ, କାଚ ତଥା ମାଟିରେ ତିଆରି ପାତ୍ର ଆଣି ଘରେ ରଖିବା ଏବଂ ବିଭିନ୍ନ ପ୍ରକାରରେ ଗଛ ଲଗାଇ ଘରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରନ୍ତି। ତେବେ ଘର ସଜାଇବା ସମୟରେ ସମସ୍ତେ ବାସ୍ତୁକୁ ଧ୍ୟାନରେ ରଖିଥାନ୍ତି, କାରଣ ଘରର ସମୃଦ୍ଧି, ଉନ୍ନତି ଏବଂ ଘରେ ଶାନ୍ତି ବଜାୟ ରଖିବା ପାଇଁ ବାସ୍ତୁ ଅନୁସାରେ ସମସ୍ତ ଜିନିଷ ରଖିବା ଉଚିତ। କାହିଁ ପୁରାତନ କାଳରୁ ବାସ୍ତୁଶାସ୍ତ୍ରର ମହତ୍ତ୍ୱ ରହିଆସିଛି। ତେବେ ବାସ୍ତୁ ବିଶେଷଜ୍ଞମାନଙ୍କର କହିବା ଅନୁସାରେ କ୍ରାସୁଲା ଗଛ ଲଗାଇବା ଦ୍ୱାରା ଘରେ ସୁଖ ଶାନ୍ତି ରହିବା ସହ ଦେବତାମାନେ ପ୍ରସନ୍ନ ହୋଇଥାନ୍ତି। ଆସନ୍ତୁ ଜାଣିବା ଏହି ଗଛ ବିଷୟରେ। କ୍ରାସୁଲା ଗଛ ମନି ପ୍ଲାଣ୍ଟ ନାମରେ ଜଣାଶୁଣା। ଏହି ଗଛଗୁଡ଼ିକ ଆକାରରେ ଛୋଟ ହେବା ସହ ଗାଢ଼ ସବୁଜ ରଙ୍ଗର ହୋଇଥାଏ। ଅନ୍ୟ ମନି ପ୍ଲାଣ୍ଟ ପରି ଖାଲି ପାଣି ବୋତଲରେ ନ ରଖି ଏହାକୁ ମାଟି କୁଣ୍ଡରେ ମଧ୍ୟ ଲଗାଯାଇଥାଏ। ଯଦି ଆପଣ ବହୁତ ପରିଶ୍ରମ କରୁଛନ୍ତି, ତଥାପି କୌଣସି ସଫଳତା ପାଇପାରୁନାହାନ୍ତି, ତେବେ ଏହି ଗଛ ଆଣି ନିଜ ଘରେ ଲଗାନ୍ତୁ। ଉଭୟ ଖରା କିମ୍ବା ଛାଇ ସ୍ଥାନରେ ଏହା ବହୁତ ଭଲ ଭାବରେ ବଢ଼ିପାରେ। ଘରେ ଏହି ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। କ୍ରାସୁଲା ପ୍ଲାଣ୍ଟକୁ ମନି ଗ୍ରୋଥ ମଧ୍ୟ କୁହାଯାଏ। ଏହା friendship tree, lucky plant, jade plant ନାମରେ ମଧ୍ୟ ଜଣାଶୁଣା। ଆକାରରେ ଦେଖିବାକୁ ଗଲେ ଏହା ବହୁତ ଛୋଟ ହୋଇଥାଏ। ତେବେ ଏହାର ବିଶେଷ ଯତ୍ନ ନେବା ଆବଶ୍ୟକ ନଥାଏ। ସପ୍ତାହକୁ ମାତ୍ର 2ରୁ 3 ଥର ପାଣି ଦେଲେ ଏହି ଗଛ ଆପେ ଆପେ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।